ଦୁଇ ପଦ ବାର୍ତ୍ତା ରଖିବେ ସାରା ଓଡ଼ିଶା ପାଇଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଧାରଣାର 46ତମ ଦିନ। ମୁଁ ଯାହା ଅନୁଭବ କରୁଛି ମୋ ଶିକ୍ଷକତା ଜୀବନ ଭିତରେ, 46 ଦିନ ଗୋଟେ ଏଲିମେଣ୍ଟାରୀ ଟିଚର ଧାରଣା ଦେବା, ଏଇଟା ଗୋଟେ ଇତିହାସ ଆଜି ସୃଷ୍ଟି ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଆବାହକ ମଳୟ ସାର୍, ଯାହାଙ୍କ ନାଁରେ ପରମିଶନ ଆସିଛି। ପ୍ରଥମ ଦିନରୁ ସେ ଧାରଣାରେ ଆଜି 46 ଦିନ ତାଙ୍କର ବିତେଇଛନ୍ତି। ଯୋଉ ପ୍ରେରଣା, ଯୋଉ ଉତ୍ସାହ ମଳୟ ସାର୍ ଦେଇଛନ୍ତି, ଆମେ ଏ ଟ୍ରେନ୍ ତଳୁ ତାଙ୍କୁ ସାଧୁବାଦ ଦେବା। ଓଡ଼ିଶାର ଲକ୍ଷାଧିକ ଶିକ୍ଷକମାନଙ୍କ ପାଇଁ ସେ ଆଜି ଗୋଟେ ଉଦାହରଣ ପାଲଟିଛନ୍ତି। 46 ଦିନ ଧାରଣା କିଛି କମ୍ ନୁହେଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ଏଇଠି ଶୋଇବା, ରାତ୍ରି ଯାପନ କରିବା ଆଜି ଓଡ଼ିଶା ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଇଛି। ଆମେ ଯୋଉଦିନ ଧାରଣା ସ୍ଥଳରେ ଆରମ୍ଭ କରିଥିଲୁ, ସେଇଦିନ ଗୋଟିଏ ନିଷ୍ପତ୍ତି ନେଇଥିଲୁ, ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି ଏ ଆବାହକ ମଣ୍ଡଳୀ ରାଜରାସ୍ତା ଛାଡ଼ି ଯିବନି ଆଉ ଓଡ଼ିଶାକୁ ଦେଖେଇଦେବ ଯେ ଆମେ କେତେ ସଂଗଠିତ ଅଛୁ। ଆଉ ଖାଲି ଇଏ ଧାରଣାର ଶ୍ରେୟ ଯେ ଖାଲି ଆମର ଶିକ୍ଷକମାନଙ୍କର ନାହିଁ, ଆମର ଥିବା ଆପଣ ଦେଖୁଥିବା ସିଧା ଚିତ୍ର ଆମ ଭଉଣୀମାନଙ୍କର, ଯୋଉ ଶିକ୍ଷୟିତ୍ରୀମାନେ ଯୋଉ ଦମ ଦେଖେଇଛନ୍ତି ଆଜି, ଯୋଉ ଏକତା ଦେଖେଇଛନ୍ତି। ଓଡ଼ିଶାରେ ଯଦି 60 ଭାଗ ଶିକ୍ଷକତା କରୁଥାନ୍ତି, ତା ଭିତରେ ଅଧିକାଂଶ ଆମ ଶିକ୍ଷୟିତ୍ରୀ ଭଉଣୀମାନେ ଅଛନ୍ତି। ସେଇ ଶିକ୍ଷୟିତ୍ରୀମାନେ ଆଜି ଆଗ ଧାଡ଼ିକି ଆସିଛନ୍ତି। ସେ ଗୋଟେ ଶୁଭ ସଂକେତ ଦେଉଛି ଆମକୁ, ଓଡ଼ିଶାରେ ଆମେ ଦାବି ହାସଲ କରି ନେଇକରି ଯିବା। ଆଉ ଏଇ ଧାରଣା ସ୍ଥଳରୁ ଯୋଉ ମିଳିତ ମଞ୍ଚ ଦୀର୍ଘ 46 ଦିନ ତଳେ ଧାରଣା ଆରମ୍ଭ କରିଥିଲା, ଆଜି ସେ ମଞ୍ଜି ଯୋଉ ପୋତା ହେଇଥିଲା ସେ ଧୀରେ ଧୀରେ ଗଛରେ ପରିଣତ ହେଲାଣି। ଏବଂ ଆଜି ଆପଣମାନେ ଦେଖୁଛନ୍ତି କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ମିଟିଂ ଚାଲିଛି, ଆଉ ଆପଣଙ୍କର ଶେରଗଡ଼ ଜିଲ୍ଲାରେ ଶେରଗଡ଼ ବ୍ଲକରେ ମିଟିଂ ଚାଲିଛି। ନନ୍ଦପୁର ବ୍ଲକ, ଶେରଗଡ଼ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ ଚିନ୍ତା କରନ୍ତୁ ଏ ଆହ୍ୱାନ ଆଜି କେତେ ସ୍ତରକୁ ଯାଇଛି। ଆମେ ଯୋଉଦିନ ଦେଖିବୁ 314 ବ୍ଲକର ଆହ୍ୱାନ ମିଳିବ, ସେଇଦିନ ଜଣାପଡ଼ିବ ପ୍ରକୃତରେ ଦାବି ହାସଲ ପାଇଁ ଆମେ ଅଗ୍ରସର ହେଉଛେ ବୋଲି। ଆଉ ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ 314 ବ୍ଲକ ଅଗ୍ରସର ହେବ। ଏବଂ ଏଇ କାର୍ଯ୍ୟକ୍ରମ ପରେ ଆପଣ ଜାଣିଥିବେ, ଆସନ୍ତାକାଲି ଠିକ 11ଟା ବେଳେ ଗୋଦାବରୀଶ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ଯୋଉ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଡକାଯାଇଛି ଏବଂ ଆମେ ସାଦର ନିମନ୍ତ୍ରଣ କରିଛୁ। ପ୍ରତିଟି ସଂଘ ଆସନ୍ତାକାଲି ଗୋଦାବରୀଶ ଭବନରେ ପହଞ୍ଚନ୍ତୁ, ସେମାନେ ଏଇ ଶିକ୍ଷକ ଜାତି ପାଇଁ ଗୋଟେ ପ୍ରେରଣା ଦିଅନ୍ତୁ, ଉଦାହରଣ ଦିଅନ୍ତୁ। ମୁଁ ଏଇ ଲାଇଭ୍ ମାଧ୍ୟମରେ ନିବେଦନ କରିବି ଏୟୁପିଟିଏଫର ସଭାପତି ରମଣୀ ଭାଇଙ୍କୁ, ତାଙ୍କ ସମ୍ପାଦକ, ମହାସଚିବ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆପଣ ଆସି ଆମ ଧାରଣା ସ୍ଥଳରେ ଯୋଗ ଦିଅନ୍ତୁ, ଆମକୁ ଉତ୍ସାହ ବଢ଼ନ୍ତୁ ଏବଂ ଆସନ୍ତାକାଲି ମଧ୍ୟ ଗୋଦାବରୀଶ ଭବନରେ ପହଞ୍ଚନ୍ତୁ। ମୁଁ ଏଇ ମଞ୍ଚରୁ ଆହ୍ୱାନ କରିବି ବିଏଡ୍ ଆସୋସିଏସନର ସଭାପତି ଅଜୟ ଧଳ ଭାଇଙ୍କୁ, ଆପଣଙ୍କୁ ଆମେ ନିମନ୍ତ୍ରଣ ଦେଉଛୁ। ଏ ଜାତି ଆପଣଙ୍କୁ ନିଶ୍ଚିତ ଭାବରେ, ସଂଗ୍ରାମ ଜାତି ଆପଣଙ୍କୁ ସ୍ୱାଗତ ଦେବ, ଆପଣ ଆସି କାଲି ପହଞ୍ଚନ୍ତୁ। ମୁଁ ଏଇ ମଞ୍ଚରୁ ଆହ୍ୱାନ ଦେବି ଏମଏଲଏ ଆସୋସିଏସନ ମାନଙ୍କୁ, ତାଙ୍କର ସଭାପତି ସମ୍ପାଦକ ଆପଣମାନେ ପହଞ୍ଚନ୍ତୁ। ଯେତେ ଓପିଏସ୍ ଭାଇମାନେ ଅଛନ୍ତି, ଆପଣମାନେ ମଧ୍ୟ ଆମକୁ ସହଯୋଗ ଦିଅନ୍ତୁ। ଏବଂ ଏଇ ମଞ୍ଚରୁ ଆହ୍ୱାନ ଦେବି ଆମର ନିଶ୍ଚିତ ଭାବରେ ଓପିଟିଏର ସର୍ବାଧିକ ସଂଗଠନ ଥିବା ଓଡ଼ିଶାରେ ରାଜେଶ ଭାଇଙ୍କୁ, ପ୍ରଥମ ଦିନରୁ ଆକୁ ସମର୍ଥନ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ଆପଣଙ୍କୁ ବିନମ୍ର ନିବେଦନ କରିବି, ଆପଣ ଆସିକି ଧାରଣା ସ୍ଥଳରେ ପହଞ୍ଚନ୍ତୁ ଏବଂ ଆସନ୍ତାକାଲି ମିଟିଂରେ ପହଞ୍ଚନ୍ତୁ। ଏବଂ ଏହି ମଞ୍ଚରୁ ଏଓପିଟିଏ ର ସଭାପତି ସୁଶାନ୍ତ ଭାଇ ଏବଂ ତାଙ୍କ ଟିମ୍କି ମୁଁ ନିବେଦନ କରିବି, ଆପଣମାନେ ମଧ୍ୟ ପହଞ୍ଚନ୍ତୁ। ଏହି ମଞ୍ଚରୁ ନିବେଦନ କରିବି ପିଏସ୍ଟିଏ ର ସଭାପତି ବ୍ରହ୍ମାନନ୍ଦ ମହାରଣା ଭାଇଙ୍କୁ, ଶିକ୍ଷକ ଜାତି ପାଇଁ ଏ ଗର୍ବର ସମୟ, ଆମ ପାଇଁ ଏକତାର ସମୟ, ଆପଣ ଆସି ନିଶ୍ଚିତ ଭାବରେ ଗୋଦାବରୀଶ ଭବନରେ ପହଞ୍ଚନ୍ତୁ। ଏବଂ ଏହି ମଞ୍ଚରୁ ଆପଣମାନଙ୍କୁ ନିବେଦନ କରିବି ଆମର ଓଡ଼ିଶାର ଜୁନିୟର ଟିଚର ଆସୋସିଏସନର ଅକ୍ଷୟ ପାଢ଼ୀ ଭାଇ, ଆଦିତ୍ୟ ଭାଇ, ସୌମ୍ୟ ଭାଇ, ଆପଣ ମଧ୍ୟ କାଲି ଠିକ ସମୟରେ ପହଞ୍ଚନ୍ତୁ। ଓଡ଼ିଶା ଅନେଇ ବସିଛି ଆପଣଙ୍କ ବାର୍ତ୍ତାକୁ। ଇଏ ଲଢ଼େଇ ଆମର ନୁହଁ, ଏ ଲଢ଼େଇ ହେଉଛି ଲକ୍ଷାଧିକ ଶିକ୍ଷକମାନଙ୍କର ପେଟ ପାଟଣା, ସ୍ୱାଭିମାନ, ନ୍ୟାୟର ଲଢ଼େଇ। ଇଏ ଲଢ଼େଇ ଲଢ଼ିବା ପାଇଁ ଯେଉଁମାନେ ଆପଣମାନଙ୍କୁ କର୍ଣ୍ଣଧାର ସାଜିଛନ୍ତି, ଯେଉଁମାନେ ଏଠି ମାଧ୍ୟମ ସାଜିଛନ୍ତି, ସେ ଜାତି ପାଇଁ ଆଜି ଆଦର୍ଶ ହେଇଯାଇଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ଏଇ ଡଙ୍ଗାଟିକି ନେଇକରି ଆପଣ କୂଳରେ ଲଗାନ୍ତୁ, ତାହେଲେ ଆମେ ଅନୁଭବ କରିବା ଏ ଶିକ୍ଷକ ଜାତି ପାଇଁ ଆପଣ କିଛି କାମ କଲେ। ନିଶ୍ଚିତ ଭାବରେ ମୁଁ ଏଇ ମଞ୍ଚରୁ, ଏଇ ଯୋଉ ମଞ୍ଚ ଦେଖୁଛନ୍ତି ଆପଣ, ଏଇ ଯୋଉ ଆହ୍ୱାନ ଦିଆଯାଇଛି, ଏଇ ୟୁପିଟିଏଫର ଯୋଉ ଧାରଣା ଦିଆଯାଇଛି, ସେ ଧାରଣା ଆଜି 46 ଦିନରେ ପହଞ୍ଚିଛି। ଆପଣଙ୍କର ପ୍ରତିଟି ଶିକ୍ଷକର ଭଲ ପାଇବା, ସାହାଯ୍ୟ, ସହଯୋଗ, ଆମକୁ ନୈତିକ ସମର୍ଥନ ଆଜି ଆମ ମନୋବଳକୁ ବହୁତ ବଢ଼େଇ ଦେଇଛି। ତେଣୁ ଇଏ ଧାରଣା ଆହୁରି ଚାଲିବ ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି। ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ମିଟିଂ ଚାଲିଛି, ତେଣୁ ମିଟିଂ ମଧ୍ୟ ଚାଲୁ, ଆମେ ତାକୁ ସ୍ୱାଗତ କରୁଛୁ, ସାଧୁବାଦ ଦଉଛୁ। ସାରା ସମଗ୍ର ଓଡ଼ିଶା ଏଇ ଲାଇଭ୍ ଦେଖୁଛି, ଆପଣମାନଙ୍କୁ କହିବି ଏଇ ଜିନିଷ। ତେଣୁ ଆମେ ଆଉ ଗୋଟେ ଆହ୍ୱାନ ଦଉଛୁ ଯେ ଓଡ଼ିଶାର ପ୍ରତିଟି ଶିକ୍ଷକ ଯଦି ଏ ଅଧିକାର ପାଇବେ, ଏ ଦାବି ହାସଲ କରିବେ, ସେଥିପାଇଁ ଆମକୁ ଗୋଟିଏ ଶେଷ ରାସ୍ତା, ଆମେ ମାସ୍ ଲିଭ୍ ନେବାକୁ ପଡ଼ିବ, ବିଦ୍ୟାଳୟକୁ ଅଚଳ କରିବାକୁ ପଡ଼ିବ, ପ୍ରତି ବିଦ୍ୟାଳୟରେ ତାଲା ଝୁଲେଇବାକୁ ପଡ଼ିବ। ଆମେ ଏକାଠି ହେବା, ଆମେ ଗୋଟିଏ ବର୍ଗର ଶିକ୍ଷକ, ଆମେ ଗୋଟିଏ ଛତା ତଳେ ସମସ୍ତେ ଅଛେ। ଶିକ୍ଷକ ଆଜି ଜର୍ଜରିତ, 22 ବର୍ଷ ଧରି ଶିକ୍ଷକ ତାର ନ୍ୟାୟ ପାଇପାରୁନି। ସରକାର ବାରମ୍ବାର ପ୍ରତାରଣା ଆମକୁ କରୁଛନ୍ତି।
ସରକାର ଆମକୁ ନ୍ୟାୟ ଦଉନାହାନ୍ତି। 17 ମସିହା ଠାରୁ ଆରମ୍ଭ କରି ଆଜିକି 6 ବର୍ଷ ହବ, ଏଇ ନ୍ୟାୟ ପାଇଁ ଏଇଟା ଆମର ଅନ୍ତିମ ଲଢ଼େଇ। ଯଦି ଏ ଲଢ଼େଇକୁ ଆମେ ପଛଘୁଞ୍ଚା ଦେବା, ଏ ଲଢ଼େଇରେ ଆମେ ଏକତା ନ ଦେଖେଇବା, ତାହେଲେ ଆମେ ବହୁତ ଦିନ ପଛେଇ ଯିବା, ଆମେ ହୁଡ଼ି ଯିବା ପଛକୁ। ତେଣୁ ଆସନ୍ତୁ ସବୁ ଶିକ୍ଷକ ବନ୍ଧୁମାନେ, ଆମେ ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷକ ଗୋଟିଏ ବାର୍ତ୍ତା ଦେବା, ଆମେ ମାସ୍ ଲିଭ୍ ନେବା। ପ୍ରତି ଶିକ୍ଷକ ଆଜି ବିଦ୍ୟାଳୟ ବନ୍ଦ କରିବେ, ପ୍ରତି ଶିକ୍ଷକ ତାଙ୍କ ବ୍ଲକ ପଏଣ୍ଟରେ ବସି ରହିବେ। ଆସନ୍ତା ସପ୍ତାହ ଠାରୁ ଯେଉଁ ମିଟିଂ ହେବ, ସେଇ ମିଟିଂରେ ନିଶ୍ଚିତ ଭାବରେ ଆପଣଙ୍କୁ ମାସ୍ ଲିଭ୍ ଫର୍ମାଟ ଦିଆଯିବ। ପ୍ରତି ବ୍ଲକ ତାକୁ ନେଉଛି। ମୁଁ ସାଧୁବାଦ ଦେବି, ଆପଣମାନେ ଆମକୁ ଦୃଢ଼ ସମର୍ଥନ ଦେଇଛନ୍ତି। ସବୁ ଜାଗାରେ, ସବୁ ସ୍ତରରେ, ଓଡ଼ିଶାର କୋଣ ଅନୁକୋଣରେ ଆପଣମାନେ ଆଗେଇ ଚାଲିଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ। ଏ 46 ଦିନ ଧାରଣାର ଯିଏ ମୁଖ୍ୟ ପରଧା, ଯିଏ ସାରଥୀ, ଆଉ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେ ପିଲା ଛାଡ଼ି ଦେଇଛନ୍ତି, ତାଙ୍କ ଛୁଆ ଛାଡ଼ି ଦେଇଛନ୍ତି, ତାଙ୍କ ପତ୍ନୀକୁ ଭୁଲି ଯାଇଛନ୍ତି। ଏଇ ଶିକ୍ଷକ ଜାତି ପାଇଁ ଯେଉଁ କାମ କରିଛନ୍ତି, ଇତିହାସ ତାଙ୍କର ସବୁଦିନ ପାଇଁ ମନେ ରହିବ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ମଳୟ ସାର୍ଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବି।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ସୁନୀଲ ସାର୍ଙ୍କୁ। ଆମର ବାର୍ତ୍ତା ସେ ସବୁ ସମୟରେ ଆପଣମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ବିଶେଷ କଥା ମୋର କହିବାର କିଛି ନାହିଁ। ଆଜି 46ତମ ଦିବସରେ ଆମ ଧାରଣା ଜାରି ରହିଛି। ପ୍ରଥମ ଦିନରୁ ଆମେ କହିଛୁ, ଏ ଧାରଣା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଚାଲିବ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଚାଲିଛି। ଶିକ୍ଷକ ସମାଜ ପାଇଁ ଏ ଧାରଣା, ଶିକ୍ଷକ ଜାତି ପାଇଁ ଏ ଧାରଣା। ଏ ଧାରଣା ନିଜର ନ୍ୟାଯ୍ୟ ହକ୍ ଲଢ଼େଇର ଲଢ଼େଇ ଆମେ ଲଢୁଛେ। ତେଣୁ ଏ ଲଢ଼େଇରୁ କେବେ ଆମେ ଓହରି ଯିବା ନାହିଁ, କୌଣସି ପରିସ୍ଥିତିରେ ଓହରି ଯିବା ନାହିଁ। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ଆମେ ଏ ଲଢ଼େଇରୁ ଓହରିବା ନାହିଁ। ଏ ଲଢ଼େଇର କାଲି ଏକ ବିଶେଷ ଦିନ। ଆସନ୍ତାକାଲି ଗୋଦାବରୀଶ ଭବନରେ ସମସ୍ତ ଶିକ୍ଷକ ସଂଗଠନମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଆମନ୍ତ୍ରଣ କରାଯାଇଛି। ସମସ୍ତେ କାଲି ଏକାଠି ହେବେ। ଓଡ଼ିଶାରେ ଏକ ବାର୍ତ୍ତା ଯିବ ସାରା ଓଡ଼ିଶାକୁ, ମାସ୍ ଲିଭ୍, ମାସ୍ ଲିଭ୍ ଆମେ କରିବା। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରୁ ସାମୂହିକ ଛୁଟିରେ ରହିବା। ଆମେ ଯେତେବେଳେ ହକ୍ ନ ପାଉଛେ, ଆମ ପେଟ ଯେତେବେଳେ ପୋଡ଼ିଯାଉଛି, ଆମେ କେବେ ହେଲେ ଭୟଭୀତ ହେବା ଉଚିତ ନୁହଁ। ନିଜର ହକ୍ ପାଇଁ ଆମେ ଲଢ଼େଇ କରିବା। ମୁଁ ସମସ୍ତଙ୍କୁ ଆଉଥରେ ଆହ୍ୱାନ ଦେବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଳିକ ରଖିବି, ଆମ ଏ ଶିକ୍ଷକ ଜାତି ପାଇଁ ଆମକୁ ସହାୟ ହୁଅନ୍ତୁ।
ହୁଁ। ହଁ। କହୁନ।
ଆମ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସେତିକି ସାହସ ଦିଅନ୍ତୁ। ସମସ୍ତେ ମାସ୍ ଲିଭ୍ ନେଇ ଏ ସରକାରଙ୍କୁ ଆମେ ଦେଖେଇଦେବା, ଆମ ଦାବି ଯେମିତି ହେଲେ ପୂରଣ ହବ।
ଆଜ୍ଞା।
ଏତିକି କହିବି। ଆଉ ଭରସା ବିଶ୍ୱାସ ସବୁ ସଂଗଠନ, ସବୁ ନେତୃତ୍ୱଙ୍କ ଉପରେ ରଖିବି। ସମସ୍ତେ କାଲି ସମ୍ମିଳିତ ହୋଇ ଆମେ ଏକ ମିଳିତ ବାର୍ତ୍ତା ଦବା। ନିଶ୍ଚିତ ରୂପେ ଶିକ୍ଷକ ତଳେ ଅନେଇ ରହିଥିବା ଶିକ୍ଷକ ଭାଇ ଭଉଣୀମାନେ ଏକତ୍ରିତ ହେବେ ଏବଂ ସାରା ଓଡ଼ିଶାରେ ଏକ ନୂତନ ଧରଣର ଆନ୍ଦୋଳନ ସୃଷ୍ଟି ହେବ। କେହି ଆମେ ଭୁବନେଶ୍ୱର ଆସିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା ନେଇଯା।
ମାସ୍ ଲିଭ୍ ନେବା, ନିଜ ନିଜ ବ୍ଲକ ପଏଣ୍ଟରେ ବସିବା। ଆଦୌ ଖର୍ଚ୍ଚାନ୍ତ ହେବା ଆମ ଦରକାର ନାହିଁ। କେତେ ଦିନ ଆମ ସରକାର ଦାବି ନ ଶୁଣିବ ଆମେ ଦେଖିବା।
ହ୍ୟାଲୋ।
ବିଶେଷ ଧନ୍ୟବାଦ ଆପଣମାନଙ୍କୁ, ବିଶେଷ ଧନ୍ୟବାଦ ଏ ଭଉଣୀମାନଙ୍କୁ, ଯେଉଁମାନେ ଏତେ ଦିନ ଧରି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।
ନେଇଯା ନେଇଯା।
ଧନ୍ୟବାଦ ଦେବି। ମୋ ବାଁ ପଟରେ ବସିଛନ୍ତି ସୁରେଶ ସାର୍, ଜଣେ ଓପିଏସ୍ ସାର୍ ହେଲେ ବି ଆମକୁ ଯେଉଁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ଦେଉଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଅନେକ ଭାଇ, ପଞ୍ଚୁ ଭାଇ ଆମ ପାଖରେ ପହଞ୍ଚନ୍ତି, ଖୋର୍ଦ୍ଧାର ସିଆରସି ଭାଇ ପହଞ୍ଚନ୍ତି। ମୁଁ ସୁନୀଲ ସାର୍ଙ୍କୁ କହିବି ସ୍ୱଳ୍ପ ତାଙ୍କର ମଧ୍ୟ ତାଙ୍କଠାରୁ ମଧ୍ୟ ଟିକେ ଜାଣିବେ। ଆଉ ବିଶେଷ କଥା କହୁନି, ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।
ହଁ, ବହୁତ।